So friends, welcome back to my channel once again. This is Prasad and you are watching the channel Discover More. And today we are going to discuss ସରଳ ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ବର୍ତ୍ତମାନ ଆଜି ପଢ଼ିବା ପ୍ରତିକଳ୍ପନ ପଦ୍ଧତି ବା ମେଥଡ ଅଫ୍ ସବଷ୍ଟିଟ୍ୟୁସନ ଏବଂ ଅପସାରଣ ପଦ୍ଧତି, method of elimination. So friends, quickly let's go. So ପ୍ରଥମେ ଆମେ ଦେଖିନେବା ପ୍ରତିକଳ୍ପନ ପଦ୍ଧତି ବା ମେଥଡ ଅଫ୍ ସବଷ୍ଟିଟ୍ୟୁସନ କ'ଣ। ଆମେ ପୂର୍ବରୁ ପଢ଼ିଛେ। ପିଲାମାନେ, ମୁଁ କହି ରଖେ, ଯଦି ପିଲାମାନେ ତମେ ସବସ୍କ୍ରାଇବ୍ କରିନ ଏଇ ଚ୍ୟାନେଲକୁ, ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଥିବ, ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ପ୍ରିଭିୟସ୍ ଭିଡ଼ିଓ ଯାକ ଦେଖିନାହ, ତେବେ ଏଇଠି ତମକୁ ଲିଙ୍କ୍ ମିଳିଯିବ। I button ଉପରେ କ୍ଲିକ୍ କର ଏବଂ ସବୁ ଭିଡ଼ିଓ ଇଜିଲି ଆକ୍ସେସିବଲ୍ ହେଇପାରିବ। କିମ୍ବା ତମେ ପ୍ଲେଲିଷ୍ଟ ଅପସନ୍କୁ ଯାଅ, ପ୍ଲେଲିଷ୍ଟ ଅପସନ୍ରେ କ୍ଲାସ୍ 10th Odia medium ବୋଲି ଗୋଟେ ପ୍ଲେଲିଷ୍ଟ ଥିବ, ସେଠାରେ ମଧ୍ୟ ତମେ ପ୍ରିଭିୟସ୍ ଭିଡ଼ିଓ ଯାକ ଦେଖିପାରିବ। ଠିକ୍ ଅଛି, ପ୍ରଥମେ ସବସ୍କ୍ରାଇବ୍ କରିନିଅ। ବର୍ତ୍ତମାନ ପଢ଼ିବା ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ କ'ଣ। ମୁଁ ପୂର୍ବରୁ କରିଛି ସରଳ ସହସମୀକରଣ ସାଧାରଣ ରୂପ କ'ଣ? A1x plus b1y plus c1 is equal to 0। ସେଇଭଳି a2x plus b2y plus c2 is equal to 0। ସମୀକରଣ 1, ସମୀକରଣ 2। ପ୍ରଥମେ କ'ଣ କରିବା? ପ୍ରତିକଳ୍ପନ ପଦ୍ଧତି ଅର୍ଥାତ୍ କ'ଣ? ପ୍ରତିକଳ୍ପନ ପଦ୍ଧତି ଅର୍ଥାତ୍ କ'ଣ? ଅର୍ଥ ହେଉଛି ଯେକୌଣସି ଏକ ସମୀକରଣକୁ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା ଏବଂ ତହିଁରୁ ଆମେ ସମାଧାନ ନିର୍ଣ୍ଣୟ କରିପାରିବା। କିନ୍ତୁ ତମ ବୁକ୍ରେ ଯେଉଁ ଦେଇଛି ଡେରିଭେସନ୍, ତାକୁ ଆମେ କରିବା ନାହିଁ, କାରଣ ତାକୁ କଲେ ବହୁତ କମ୍ପ୍ଲିକେଟେଡ୍ ହେଇଯିବ। ତ ସିମ୍ପଲି ଆମେ ଯିବା ଗୋଟିଏ ଉଦାହରଣ 5। ତ ଏକ୍ଜାମ୍ପଲ୍ 5କୁ ଯିବା। ଏକ୍ଜାମ୍ପଲ୍ 5ରେ ଦତ୍ତ ଅଛି 5x plus 2y plus 2 is equal to 0, ସମୀକରଣ 1। 3x plus 4y minus 10 is equal to 0, ସମୀକରଣ 2। ପ୍ରଥମେ କ'ଣ କରିବା? କୋଶ୍ଚିନ୍ ଦେଲା, ଲେଖିନେବା ଏଠାରେ ଦତ୍ତ ସହ ସମୀକରଣ ଦ୍ୱୟ this and this. ଠିକ୍ ଅଛି, ତ କ'ଣ କରିବା? ପ୍ରଥମେ ସମୀକରଣ 1ରୁ, ସମୀକରଣ ଦେଖ, ମେଥଡ ଅଫ୍ ସବଷ୍ଟିଟ୍ୟୁସନ ଅର୍ଥାତ୍ କ'ଣ? ସବଷ୍ଟିଟ୍ୟୁସନ ବା ପ୍ରତିକଳ୍ପନ, ଗୋଟେ ଜାଗାରୁ x ର ଭ୍ୟାଲୁ ଆଣିକି ଆମେ ଦ୍ୱିତୀୟ ଜାଗାରେ ବା ଇକ୍ୱେସନ 2 ରେ ପୁଟ୍ କରିବା, କିମ୍ବା ପ୍ରଥମ ଇକ୍ୱେସନରୁ y ର ମାନ ବାହାର କରି ଦ୍ୱିତୀୟ ଇକ୍ୱେସନ ବା ଦ୍ୱିତୀୟ ସମୀକରଣରେ ପକାଇବା। ଠିକ ଅଛି, ପ୍ରଥମେ ସମୀକରଣ 1ରୁ, ଠିକ ଅଛି, ଆମେ x ର ମୂଲ୍ୟ ବାହାର କରିନେବା। ଠିକ ଅଛି, ତମେ ଚାହିଁଲେ ପିଲାମାନେ y ର ମୂଲ୍ୟ ମଧ୍ୟ ବାହାର କରିପାରିବ। ଆମେ ଯେତେବେଳେ ଦୁଇ ତିନିଟା ଏକ୍ଜାମ୍ପଲ କରିଦେବା, ଏଇଟା କ୍ଲିୟର ହେଇଯିବ। So don't worry about that. So ସମୀକରଣ 1ରୁ, ସମୀକରଣ 1 ଦେଇଛି କ'ଣ? 5x plus 2y plus 2 is equal to 0। ତ ବର୍ତ୍ତମାନ ଏଇଠୁ ବାହାର କରିବା ଆମେ x ର ମୂଲ୍ୟ। ତ ପିଲାମାନେ x ର ମୂଲ୍ୟ, ଓକେ, ଠିକ ଅଛି। ତ 5x କ'ଣ ହବ? ମାଇନସ୍ 2y minus 2। ତ x ହେଇଗଲା minus 2y minus 2 divided by 5। କିମ୍ବା ଯଦି ଚାହିଁବା ଆମେ ମାଇନସ୍କୁ କମନ୍ ନେଇଯିବା, ରହିବ କ'ଣ? 2y plus 2 divided by 5। ଠିକ ଅଛି, ବର୍ତ୍ତମାନ ଆକୁ ନେଇଯିବା ଇକ୍ୱେସନ୍ ନମ୍ବର 3। ଏବେ କ'ଣ କରିବା? x ର ଯେଉଁ ମୂଲ୍ୟ ଆମେ ସମୀକରଣ 1ରୁ ବାହାର କଲେ, ସେଇ x ର ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ଯଦି ପିଲାମାନେ ମନେ ରଖ, 1ରୁ ସମୀକରଣ 1ରୁ ଯଦି ତମେ x ର ମୂଲ୍ୟ ବାହାର କରୁଛ, ତାକୁ ସମୀକରଣ 2ରେ ପକେଇବ। ସମୀକରଣ 1ରେ ପକେଇଲେ କିଛି ବି ଆନ୍ସର ଆସିବ ନାହିଁ। ତ ଯଦି ସମୀକରଣ 1ରୁ x କିମ୍ବା y ର ମୂଲ୍ୟ ବାହାର କରୁଛ, ତାକୁ ସମୀକରଣ 2ରେ ହିଁ ପ୍ରୟୋଗ କରିବ। ତ କ'ଣ ଲେଖିବା ଆମେ? ଲେଖିନେବା, କରିନେବା। ତ ଲେଖିବା x ର ମୂଲ୍ୟକୁ, ଠିକ ଅଛି, ସମୀକରଣ 2ରେ ପୁଟ୍ କରିବା। ସମୀକରଣ 2, ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହବ? କ'ଣ ହବ? 3x plus 4y minus 10 is equal to 0। ବର୍ତ୍ତମାନ ସମୀକରଣ 2 ଲେଖିଦେଲେ। ଏବେ ବର୍ତ୍ତମାନ ପକେଇବା x ର ମୂଲ୍ୟ। ସୋ 3 ଇଣ୍ଟୁ x ଜାଗାରେ ମୂଲ୍ୟ କେତେ ପକେଇବା ଆମେ ନା ମାଇନସ୍ 2y minus 2 divide by 5। ଠିକ ଅଛି, x ର ମୂଲ୍ୟ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବ, plus 4y minus 10 is equal to 0। ପିଲାମାନେ, ଏଇଟା ବହୁତ ସହଜ, ଗୋଟେ ଦୁଇଟା କ୍ୱେଶ୍ଚିନ୍ କଲା ପରେ ତମକୁ ବି ବହୁତ ଇଜି ଲାଗିବ। ଠିକ ଅଛି, ବର୍ତ୍ତମାନ କ'ଣ କରିବା? ଗୁଣନ। 3 into minus 2y କ'ଣ ହବ? Minus 6y। 3 into minus 2 minus 6 divided by 5 plus 4y minus 10 is equal to 0। ବର୍ତ୍ତମାନ କ'ଣ ନେବା? ଲସାଗୁ। 5 ଯଦି ଲସାଗୁ ଯିବ କ'ଣ ଆସିବ? Minus 6y minus 6 plus 5 4 ଯା 20y minus 5 10 ଯା 50 is equal to 0। ତ ବର୍ତ୍ତମାନ କ'ଣ ହବ? 5 ଯଦି 0 ସହିତ ମଲ୍ଟିପ୍ଲାଏ ହୁଏ କ'ଣ ହବ? 0 ହିଁ ହବ। ତ ମାଇନସ୍ 6y, ଦେଖ ଏଠି ହିଁ ସଲ୍ଭ କରିଦେବା, ମାଇନସ୍ 6y plus 20y। ପିଲାମାନେ, ମୁଁ ଦେଖିଛି ବହୁତ ପିଲାମାନେ କନଫ୍ୟୁଜ ହୁଅନ୍ତି ମାଇନସ୍ ପ୍ଲସ୍ରେ। ମୁଁ ତୁମକୁ କହି ରଖେ, ଦେଖ ବହୁତ ପିଲା ଜାଣିଥିବେ, ତଥାପି ଯେଉଁମାନେ ଜାଣିନାହାନ୍ତି ସେମାନେ ଦେଖ କିମ୍ବା ଟିକେ ଭିଡ଼ିଓ ସ୍କିପ୍ କରିନିଅ। ତ ମାଇନସ୍ 6y plus 20yର ମୂଲ୍ୟ କେତେ ଆସିବ? ଦେଖ ଏଠି କ'ଣ ଅଛି? ମାଇନସ୍ 6 ଆଉ ପ୍ଲସ୍ 20 ଅଛି। କ'ଣ କରିବ ଦେଖ, ମାଇନସ୍ ପ୍ଲସ୍ ଯଦି ଅସମାନ ଚିହ୍ନ ଥିବ ବା ଅସମ ଚିହ୍ନ ଥିବ ସବୁବେଳେ କ'ଣ କରିବ? ବିୟୋଗ କରିବ। ଆଉ ବିୟୋଗ କେମିତି କରିବ ନା ବଡ଼ରୁ ସାନକୁ ବିୟୋଗ କରିବ, ଅର୍ଥାତ୍ 20ରୁ 6 ଗଲେ କେତେ? 14। ଠିକ ଅଛି, ତ ବଡ଼ ଆଗରେ ଯୋଉ ଚିହ୍ନ, ବଡ଼ ଆଗରେ କୋଉ ଚିହ୍ନ ଅଛି? ପ୍ଲସ୍, ତ ପ୍ଲସ୍ ପଡ଼ିବ। ତ ମାଇନସ୍ 6y plus 20y କେତେ ହବ? ପ୍ଲସ୍ 14y। ସେଭଳି ମାଇନସ୍ 6 ମାଇନସ୍ 50, ଆକୁ ତମେ କେମିତି କରିବ? ଦେଖ ମାଇନସ୍ 6 ମାଇନସ୍ 50, ଦେଖ ଅସମ ଚିହ୍ନ ଥିଲେ ବିୟୋଗ କରିବ, ସମାନ ଚିହ୍ନ ଥିଲେ ଯୁକ୍ତ କରିବ। ତ 6 ପ୍ଲସ୍ 50 ବା 6 ଯୁକ୍ତ 50ର ମୂଲ୍ୟ କେତେ ହବ? 56, 56। ବଡ଼ ଆଗରେ କୋଉ ଚିହ୍ନ ଅଛି? ମାଇନସ୍, ତ ପକାଅ ମାଇନସ୍। ଠିକ ଅଛି, ଏବେ ବର୍ତ୍ତମାନ ଇଜି ହେଇଥିବ, ଯାହାକୁ ବି କିଛି ଡାଉଟ୍ ଥିଲା। ମାଇନସ୍ 56 ଇକ୍ୱାଲ୍ ଟୁ 0। ବର୍ତ୍ତମାନ y ର ମୂଲ୍ୟ ବାହାର ପଡ଼ିବ, 14y equal to minus 56 ସେପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 56। ସେଇଭଳି ଭାବରେ y ର ମୂଲ୍ୟ ହେଉଛି 56 ବାଇ 4, ତ କ'ଣ ହବ? 4। ଠିକ ଅଛି, ତ y ର ମୂଲ୍ୟ ପଳେଇ ଆସିଲା 4। ବର୍ତ୍ତମାନ ଆମେ କାହାର ମୂଲ୍ୟ ବାହାର କରିବା? X ର ମୂଲ୍ୟ ପିଲାମାନେ। ତ କ'ଣ ଲେଖିବ ବର୍ତ୍ତମାନ y ର? ଦେଖ ମୁଁ ଲେଖୁନାହିଁ ଯେହେତୁ ସ୍ପେସ୍ କମ ଅଛି, that 4, I am very very sorry for that. ଯେତେବେଳେ ବି କ୍ଲାସ୍ କରିବା ସଣ୍ଡେରେ ଆମେ ଯେଉଁ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା ପିଲାମାନେ, ସେ ଟାଇମ୍ରେ ବି ତମେ ଯଦି ପଚାରିବ ମୁଁ ତାକୁ ଆଉ ଥରେ ରିପିଟ୍ କରିଦେବି। So don't worry about that. Okay, so ଯିବା, y is equal to 4 ମୂଲ୍ୟ ବାହାର ପଡ଼ିଲା, ଲେଖିଦେବା y ର ମୂଲ୍ୟ ଆସିଗଲା 4। ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ x ର ମୂଲ୍ୟ। ଦେଖ ପିଲାମାନେ କ'ଣ ଲେଖିବ ମୁଁ କହିଦଉଛି, କିନ୍ତୁ ବର୍ତ୍ତମାନ ଲେଖିପାରୁନାହିଁ, that for ସରି। କ'ଣ ଲେଖିବ? Y ର ମୂଲ୍ୟକୁ ଭଲସେ ଶୁଣ, y ର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କଲେ x ର ମୂଲ୍ୟ ବାହାରି ପଡ଼ିବ। କେମିତି? ଦେଖ ମାଇନସ୍ 2 into y, so 2 into 4 ହେଉଛି 8 plus 2 divided by 5। So minus 8 plus 2 କେତେ? ଦେଖ ପିଲାମାନେ ବ୍ରାକେଟରେ ଅଛି, ବହୁତ ପିଲାମାନେ ସିମ୍ପଲ ମିଷ୍ଟେକ୍ କରନ୍ତି, I don't know why, but ଟିକେ କେୟାରଫୁଲି ଦେଖ ପିଲାମାନେ। ଦେଖ ମାଇନସ୍ ଟି ବାହାର ଅଛି, 8 ପ୍ଲସ୍ 2 ବ୍ରାକେଟରେ ଅଛି, ତ କ'ଣ ହବ? ମାଇନସ୍ 10 ଡିଭାଇଡେଡ୍ ବାଇ 5। ତ ମାଇନସ୍ 10 ଡିଭାଇଡେଡ୍ ବାଇ 5 କ'ଣ ହବ? ମାଇନସ୍ 2। ତ ପିଲାମାନେ କ'ଣ ଲେଖିବ ଦେଖ, last but not the least important ଜିନିଷ ହେଉଛି ନିର୍ଣ୍ଣୟ ଅତଏବ ଲେଖିବାଟା। ଯଦି ଅତଏବ ଛାଡ଼ିଦେବ ପିଲାମାନେ half mark will be deducted. So half mark କ'ଣ ହବ? କଟିଯିବ। ସୋ ଲେଖିବ କ'ଣ? ନିର୍ଣ୍ଣୟ ଦେଖାଯାଉଛି, ନିର୍ଣ୍ଣୟ ସମାଧାନ। ପିଲାମାନେ ମନେ ରଖ, ନିର୍ଣ୍ଣୟ ସମାଧାନକୁ ସବୁବେଳେ କୋଉ ଫର୍ମାଟରେ ଲେଖିବ? ଏକ୍ସ କମା ୱାଇ ରେ ହିଁ ଲେଖିବ। ପ୍ରଥମେ ଏକ୍ସ ର ମୂଲ୍ୟ କେତେ ଆସିଲା? ମାଇନସ୍ 2 କମା ୱାଇ ର ମୂଲ୍ୟ ହେଉଛି 4। So this is your answer. Fine. So ପ୍ରତିକଳ୍ପନ ବହୁତ ଇଜି ପିଲାମାନେ, ଇମ୍ପୋର୍ଟାଣ୍ଟ ବି ଆଉ ପରୀକ୍ଷାରେ ବି ପଡ଼େ। ତ ଯଦି ବି ବୁଝିପାରିଲ ନାହିଁ, ଆଉ ଥରେ ଭିଡ଼ିଓକୁ ଦେଖ, ବାରମ୍ବାର ଦେଖ। ଭିଡ଼ିଓ ତ କୁଆଡ଼େ ଯିବାର ନାହିଁ, ଚ୍ୟାନେଲରେ ରହିଲା, ଯେତେବେଳେ ଇଚ୍ଛା ସେତେବେଳେ ଦେଖ। ଦେଖିବା ଆମେ ଆଉ ଗୋଟେ ନେକ୍ସଟ ଏକ୍ସାମ୍ପଲ କରିନେବା ଅନୁଶୀଳନୀର, ଯାହା ବି ଟିକେ ଟିକେ ଛୋଟ ମୋଟ ଡାଉଟ୍ ଥିବ that clear ହେଇଯିବ। ଠିକ ଅଛି, ତ ନେକ୍ସଟ ଯିବା। ସୋ ବର୍ତ୍ତମାନ ଦେଖିବା ଆମେ ଅନୁଶୀଳନୀ 1B ଯୋଉ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ପ୍ରଥମ ହେଉଛି x plus y minus 8 equal to 0, ସମୀକରଣ 1। 2x minus 3y minus 1 equal 0, ସମୀକରଣ 2। ପିଲାମାନେ, ତା ପୂର୍ବରୁ ଗୋଟେ କଥା କହି ରଖିବାକୁ ଚାହେଁ, ଯଦି କେହି ପିଲା 10th class pass out ହେଇସାରିଛନ୍ତି, ତାଙ୍କ ପାଖରେ କିଛି ପୁରୁଣା ବୁକ୍ସ କିଛି ଥାଏ କିମ୍ବା ଟେଷ୍ଟ ପେପର୍ସ ଥାଏ, ତ ମୋ ସହିତ କଣ୍ଟାକ୍ଟ କର। I will provide to the needy person. ଠିକ୍ ଅଛି? ସୋ ଏକ୍ସ, ଓକେ, ବର୍ତ୍ତମାନ ବଢ଼ିବା। X plus y minus 8 equal to 0, 2x minus 3y minus 1 equal to 0। ତ ବର୍ତ୍ତମାନ କ'ଣ କରିବା? ସମୀକରଣ 1ରୁ ପୁରା ଧାର ଧାର ସହିତ ଲେଖିବା। ସମୀକରଣ 1ରୁ ଆମେ x ର ମୂଲ୍ୟ କିମ୍ବା y ର ମୂଲ୍ୟ ଯାହା ବି ନେଲେ ହବ। ଠିକ ଅଛି? ଆମେ x ର ମୂଲ୍ୟ ବାହାର କରିବା। ସୋ ସମୀକରଣ 1ରୁ x ର ମୂଲ୍ୟ କ'ଣ ଆସିବ? ମାଇନସ୍ 8ଟା ସାଇଡ୍ ଚେଞ୍ଜ ହେଲେ plus 8, plus y side change ହେଲେ ମାଇନସ୍ y। ଆକୁ ଦେଇଦେବା ଆମେ ସମୀକରଣ 3। ଠିକ ଅଛି? ତ ସମୀକରଣ 3 ପଳେଇ ଆସିଲା। ତାପରେ କ'ଣ କରିବା? X ର ମୂଲ୍ୟକୁ ଦେଖ, x ର ମୂଲ୍ୟ ଆମେ କୋଉଠାରୁ ବାହାର କଲେ? ସମୀକରଣ 1ରୁ। ବର୍ତ୍ତମାନ କ'ଣ କରିବା? X ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। ବାରମ୍ବାର କହୁଛି ପିଲାମାନେ, ଯଦି ତମେ ସମୀକରଣ 1ରୁ x କିମ୍ବା y ର ମୂଲ୍ୟ ବାହାର କଲ, ତାକୁ ସମୀକରଣ 2ରେ ହିଁ ପ୍ରୟୋଗ କରିବ, ନା କି ସମୀକରଣ 1ରେ। ଠିକ ଅଛି? ଆମେ ସମୀକରଣ 1ରୁ x ର ମୂଲ୍ୟ ବାହାର କଲେ, ଅର୍ଥାତ୍ ଆମେ ଏଇ x ର ମୂଲ୍ୟକୁ ସମୀକରଣ 2ରେ ହିଁ ପ୍ରୟୋଗ କରିବା। ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହବ? ପ୍ରଥମେ ସମୀକରଣ ଲେଖିଦେବା, 2x minus 3y minus 1 is equal to 0। So 2 into x ର ମୂଲ୍ୟ କେତେ ଆସିଲା? 8 minus y, 8 minus y, minus 3y କୁ minus 3y minus 1 is equal to 0। ତ କ'ଣ ହେଲା? 2 into 8 16, minus 2 into y 2y, minus 3y minus 1 equal to 0। ପ୍ରଥମେ କ'ଣ କରିବା? ଦେଖ, minus 2y minus 3y କ'ଣ ହବ? Minus 5y। 16 minus 1 କ'ଣ ହବ? Plus 15 is equal to 0। ତ ବର୍ତ୍ତମାନ ଲେଖିପାରିବା ଆମେ minus 5y is equal to plus 15, side change କଲେ କ'ଣ ହେବ? ମାଇନସ୍ 15। ବର୍ତ୍ତମାନ ଦେଖ ପିଲାମାନେ, ମାଇନସ୍ ମାଇନସ୍ କ'ଣ ହେଲା? କଟିଗଲା। କିମ୍ବା ତମେ ଚାହିଁଲେ y equal to କ'ଣ କରିବ? Minus 15 divided by minus 5 ଲେଖିଲେ ବି ଚଳିବ, କିମ୍ବା ଆମେ ଏଇଠୁ କାଟିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଯିବା ଏଇଟା। ତ y ର ମୂଲ୍ୟ କ'ଣ ଆସିବ? 15, 5 କ'ଣ ଅଛି ଏପଟେ? ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ। ସୋ 15 ବାଇ 5 କେତେ? 3। ତ y ର ମୂଲ୍ୟ ପଳେଇ ଆସିଲା 3। ଠିକ ଅଛି? ଏବେ ବର୍ତ୍ତମାନ କାହା ମୂଲ୍ୟ ବାହାର କରିବା? କାହାର? ରାଇଟ୍ କହିଛୁ, x ର ମୂଲ୍ୟ ବାହାର କରିବା। ତ ଲେଖିବା y ର ମୂଲ୍ୟକୁ ନେଇ x ର ମୂଲ୍ୟ ଯଦି ଆମେ ବାହାର କରିବା, x କ'ଣ ହବ? X ହଉଛି 8 ମାଇନସ୍ y। ତ 8 ମାଇନସ୍ y ର ମୂଲ୍ୟ ହଉଛି 3। ସୋ 8 ମାଇନସ୍ 3 ହଉଛି 5। ତ x ର ମୂଲ୍ୟ ହେଉଛି 5। ଏଇଟା ହଉଛି କ'ଣ ଆନ୍ସର। ତ ଲାଷ୍ଟ ଲେଖିବା କ'ଣ? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ। ପିଲାମାନେ, କେବେ ବି ଅତଏବ ଲେଖିବା ଭୁଲିବ ନାହିଁ, ଅତଏବରେ ହାଫ ମାର୍କ ଅଛି। ଠିକ ଅଛି? ସୋ ନିର୍ଣ୍ଣୟ ସମାଧାନ ହଉଛି କୋଉ ଫର୍ମାଟରେ ଲେଖିବ? ବାରମ୍ବାର କହୁଛି, x କମା y ଫର୍ମାଟରେ। X ର ମୂଲ୍ୟ କେତେ? 5 କମା y ର ମୂଲ୍ୟ 3। ବାସ୍, ନିର୍ଣ୍ଣୟ ସମାଧାନ ହଉଛି 5 3। ଠିକ ଅଛି ଫ୍ରେଣ୍ଡସ୍, ଏଇଠି ରଖିବା ନା ଆଉ କିଛି କରିବା? ଓକେ, ଆଉ ଗୋଟେ ପ୍ରତିକଳ୍ପନର ଲାଷ୍ଟ ଫିଫ୍ଥ ଆଉ ସିକ୍ସ ବିଟ୍ ଭିତରୁ ଗୋଟେ କରିଦେବା, କାହିଁକିନା ସେଇଥିରେ ବି ବହୁତ ପିଲାମାନେ କନଫ୍ୟୁଜନ ହୁଅନ୍ତି। Okay, let's do it. So ବର୍ତ୍ତମାନ କରିବା question number 6। Question number 6 କ'ଣ ଦେଲା ନା x plus y minus a equal to 0, ସମୀକରଣ 1, ax plus by minus b square equal to 0, ସମୀକରଣ 2। ଦତ୍ତ ସମୀକରଣ ଦ୍ୱୟକୁ ଆମକୁ ପ୍ରତିକଳ୍ପନ ପ୍ରଣାଳୀରେ ହିଁ ସମାଧାନ କରିବାକୁ ପଡ଼ିବ। ଠିକ ଅଛି, କରିବା। ପ୍ରଥମେ କ'ଣ କରିବା? ସମୀକରଣ 1ରୁ x ର ମୂଲ୍ୟ ବାହାର କରିବା। ସମୀକରଣ 1ରୁ x ର ମୂଲ୍ୟ ବାହାର କଲେ କ'ଣ ହବ? ହେଇଯିବ a minus y। କେମିତି ହେଲା ଦେଖ, ମାଇନସ୍ a plus a ହେଇଗଲା, ପ୍ଲସ୍ y minus y ହେଇଗଲା। ଆକୁ ଦେଇଦେବା ଆମେ ସମୀକରଣ 3। ବର୍ତ୍ତମାନ କ'ଣ କରିବା? x ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2ରେ ପ୍ରୟୋଗ କଲେ, ଠିକ ଅଛି, ପ୍ରୟୋଗ କଲେ କ'ଣ ହବ? ପ୍ରଥମେ ସମୀକରଣ ଲେଖିଦେବା, ax plus by minus b square is equal to 0। ତ କ'ଣ ହବ? ପୁଟ୍ କରିବା ଭ୍ୟାଲ୍ୟୁ, a into x ର ମୂଲ୍ୟ କେତେ? A minus y plus by minus b square equal to 0। ଅର୍ଥାତ୍ ଦେଖ, a into a କ'ଣ ହବ? A square। A into minus y କ'ଣ ହେବ? Ay plus by minus b square is equal to 0। ବର୍ତ୍ତମାନ କାହା ମୂଲ୍ୟ ବାହାର କରିବା ଆମେ? ଦେଖ, x ର ମୂଲ୍ୟ ପ୍ରୟୋଗ କରୁଛେ ନା, ତ କାହାର ମୂଲ୍ୟ ବାହାର କରିବା? Y ର ମୂଲ୍ୟ। କାହିଁକି? ଦେଖ, x କୁ ଆମେ ପ୍ରଥମେ କନଭର୍ଟ କରିଦେଲେ y ରେ। ଏଠି କେବଳ କ'ଣ ଅଛି? ଗୋଟେ ହିଁ ଅଜ୍ଞାତ ରାଶି, ଯାହାକି ହେଉଛି y। ବର୍ତ୍ତମାନ କ'ଣ କରିବା? Y ବାଲା ଯେତିକି ଟର୍ମ ଅଛି ନା, ତାକୁ ଆମେ ଗୋଟେ ସାଇଡ୍ ଧରି ପଳେଇ ଆସିବା। କ'ଣ ଅଛି? Minus ay plus by, ଆଉ ବାକି ଯେତିକି ଟର୍ମ ରହିଲା ଏପଟ ସାଇଡ୍ ଧରି ପଳେଇ ଆସିବ। So minus b square side change କଲେ plus b square, plus a square side change କଲେ କ'ଣ ହବ? ମାଇନସ୍ ଏ ସ୍କୋୟାର। ବର୍ତ୍ତମାନ ଦେଖିବା, ଏ ଦୁଇଟି ଭିତରୁ y ଯଦି କମନ ନବା, କ'ଣ ଆସୁଛି ପିଲାମାନେ ଦେଖ, minus a plus b is equal to b square minus a square। ପିଲାମାନେ, ଏଇଟା ବହୁତ ଇଜି, ତ ଡରିବାର କିଛି ଆବଶ୍ୟକତା ହିଁ ନାହିଁ। ଯଦି ବି କିଛି ପ୍ରୋବ୍ଲେମ ରହିଲା ପିଲାମାନେ, କମେଣ୍ଟ ସେକ୍ସନରେ ନିଜର କମେଣ୍ଟ କର। ସାର୍ ଡାଉଟ୍ ହେଉଛି, ପ୍ଲିଜ୍ ରିଭାଇଜ କରିଦିଅନ୍ତୁ, ଡେଫିନେଟଲି କରିଦେବି ପିଲାମାନେ, ଠିକ ଅଛି। ତ y କ'ଣ ହବ? Y ର ମୂଲ୍ୟ ଆସିଯିବ b square minus a square, b square minus a square divided by minus a plus b, ଠିକ ଅଛି, ମାଇନସ୍ a plus b। କିମ୍ବା ଆମେ ୟାକୁ ଏମିତି ବି ଲେଖିପାରିବା, b square minus a square divide by minus a plus b, ଅର୍ଥାତ୍ କ'ଣ? B minus a। କେମିତି ଦେଖ, କିଛି ପ୍ରୋବ୍ଲେମ ଦେଖ, 5 ପ୍ଲସ୍ 3 ଯାହା, 3 ପ୍ଲସ୍ 5 ବି ସେୟା ନା ନାହିଁ, right? So minus a plus b ଯାହା, b minus a same ଜିନିଷ। ତ ବର୍ତ୍ତମାନ କ'ଣ କରିବା? Y is equal to ଦେଖ, b square minus a square। ପିଲାମାନେ, କ'ଣ ମାଇଣ୍ଡ ଷ୍ଟ୍ରାଇକ୍ କରୁଛି ଦେଖ, a square minus b square ର ଫର୍ମୁଲା ଆମେ ଜାଣିଛେ ନା ନାହିଁ? A square minus b square ର ଫର୍ମୁଲା କ'ଣ? A plus b into a minus b। ଏଇସବୁ ଛୋଟ ଛୋଟ ଜିନିଷ ମନେ ରଖିବାକୁ ପଡ଼ିବ। ତ b square minus a square ହେଇଯିବ b plus a into b minus a divided by କ'ଣ ହେଲା? B minus a। ତ b minus a, b minus a cancel out। ତ y ର ମୂଲ୍ୟ ରହିଗଲା b plus a ବା a plus b, ଯାହା ବି ଲେଖିପାରୁଛୁ ଚଳିବ। ବର୍ତ୍ତମାନ y ର ମୂଲ୍ୟ ଜାଣିଗଲେ। ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା, ନା ସମୀକରଣ 3ରେ, କାହିଁକିନା x ର ମୂଲ୍ୟ ବାହାର କରିବାର ଅଛି। ସମୀକରଣ 3ରେ ପ୍ରୟୋଗ କଲେ, ସମୀକରଣ 3ଟି କ'ଣ? X is equal to a minus y, ଅର୍ଥାତ୍ x equal to a minus y ର ମୂଲ୍ୟ କେତେ ଅଛି? Y ର ମୂଲ୍ୟ ଅଛି b plus a। ତ a କ'ଣ ହବ? ବ୍ରାକେଟ ଓପନ କରିବା ଯଦି, minus plus minus b, minus plus minus a, plus a minus a cancel out, ରହିଗଲା କ'ଣ? ମାଇନସ୍ b। ବର୍ତ୍ତମାନ ଉଭୟ x ଏବଂ y ର ମୂଲ୍ୟ ଆମେ ବାହାର କରି ସାରିଛେ। ଅତଏବ ନିର୍ଣ୍ଣୟ ସମାଧାନଟି ସବୁବେଳେ x କମା y ରେ ହିଁ ଲେଖାଯିବ, କେବେ ବି y କମା x ରେ ଲେଖିବ ନାହିଁ। ସୋ x କମା y ଅର୍ଥାତ୍ x ର ମୂଲ୍ୟ ହେଉଛି ମାଇନସ୍ b କମା y ର ମୂଲ୍ୟ ହେଉଛି b plus a ବା a plus b। So this is your answer. So next ଯିବା, ନେକ୍ସଟ ପଢିବା ଅପସାରଣ ପଦ୍ଧତି। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସରେ ହିଁ ପଢିବା ଆମେ ଅପସାରଣ ପଦ୍ଧତି। ସୋ ଫ୍ରେଣ୍ଡସ୍, ଏଇ ପାର୍ଟ ଏତିକି ଥାଉ। ସୋ ଯଦି ବି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ରେଡ୍ କଲର୍ ବଟନ୍ ଥିବ, ସବସ୍କ୍ରାଇବ୍ ଲେଖା ହେଇଥିବ, ସବସ୍କ୍ରାଇବ୍ କରିନିଅ। ତା ସହିତ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଆଉ ଯଦି ବି କିଛି ଡାଉଟ୍ ଥାଏ କିମ୍ବା ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। So thank you so much, take care, bye, thank you so much.